ପ୍ରଶାସନର ଦୃଷ୍ଟି ଆଢୁଆଳରେ ବିସା କାରଖାନାରୁ ଜିନ୍ଦଲ ଷ୍ଟିଲ୍ କରିଡରର ରାସ୍ତା। କଳିଙ୍ଗ ନଗର ହେଉଛି ଉପକୂଳ ଓଡ଼ିଶାର ଯାଜପୁର ଜିଲ୍ଲାର ଏକ ଯୋଜନାବଦ୍ଧ ଶିଳ୍ପ ଏବଂ ଆଧୁନିକ ସହର। ଏଥିରେ ଲୁହା ପଥର ଭରପୁର ହୋଇ ରହିଛି। ଇସ୍ପାତ ପାଇଁ ଉଚ୍ଚ ବିଶ୍ୱ ଗ୍ଲୋବାଲ ଚାହିଦା ହେତୁ କଳିଙ୍ଗ ନଗର ଇସ୍ପାତ, ଶକ୍ତି ଏବଂ ଆନୁଷଙ୍ଗିକ ଉତ୍ପାଦରେ ଏକ ମୁଖ୍ୟ ବିଶ୍ୱସ୍ତରୀୟ ହବ୍ ପାଲଟିଛି। ଜିନ୍ଦଲ ଷ୍ଟିଲ୍ ଏବଂ ଟାଟା ଷ୍ଟିଲ୍ ଦ୍ୱାରା ପ୍ରୋଜେକ୍ଟ ସହିତ ବହୁ ସଂଖ୍ୟକ ଇସ୍ପାତ କାରଖାନା କାର୍ଯ୍ୟକାରୀ ହେବାର ବିଭିନ୍ନ ପର୍ଯ୍ୟାୟରେ ରହିଛି। ତେବେ କଳିଙ୍ଗ ନଗର ହେଉଛି ଓଡ଼ିଶାର ଏକ ପ୍ରମୁଖ ଶିଳ୍ପ କେନ୍ଦ୍ର। ଏଥିରେ ଟାଟା ଷ୍ଟିଲ୍, NINL, Jindal, Visa, Mesco, Thaithan Ispat Limited ଏବଂ ଅନ୍ୟାନ୍ୟ କମ୍ପାନୀଗୁଡ଼ିକ ରହିଛି। ହେଲେ ଦୁଃଖର ବିଷୟ ଯେ କଳିଙ୍ଗ ନଗରରେ ଏତେ ଶିଳ୍ପ ଥାଇ ସୁଦ୍ଧା କଳିଙ୍ଗ ନଗରବାସୀ ଧୂଳି ଧୂଆଁରେ ଜୀବନ ବିତାଉଛନ୍ତି। କହିବାକୁ ଗଲେ କଳିଙ୍ଗନଗର ଏକ ମହାକାଳ ଫଳ। ଉପରେ ସୁନ୍ଦର, ଭିତରେ ମହାକାଳ ଫଳଠାରୁ ଆହୁରି ଅସୁନ୍ଦର। ତେଣୁ ଜିନ୍ଦଲ ଷ୍ଟିଲକୁ ପଡ଼ିଥିବା କରିଡର ରାସ୍ତା ବଖାଣୁଛି ଶ୍ରମିକ କର୍ମଚାରୀଙ୍କ ଭବିଷ୍ୟତ ଏବେ ଅନ୍ଧକାରମୟ ଆଡ଼କୁ ଟାଣି ହୋଇଛି। ଏଭଳି ଲିଖିତ ବିବୃତ୍ତି ଶିଳ୍ପ ସଂସ୍ଥାକୁ ନେଇ ଗଠିତ KNIA ବା କଳିଙ୍ଗ ନଗର ଇଣ୍ଡଷ୍ଟ୍ରି ଅଥରିଟି ପକ୍ଷରୁ ଜାରି କରାଯାଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ାଯାଇଥାଏ।
ଦୀର୍ଘ ଦିନ ହେଲା ଏଇ ଜିନ୍ଦଲ କମ୍ପାନୀ ଭିସା ଏଇଠୁ ଶହ ଶହ ଟ୍ରିପ୍ କୋଇଲା, ସବୁ ପ୍ରକାର ମାଲ, ବଡ଼ ବଡ଼ ଗାଡ଼ି, ହାଇଆ ଟ୍ରଲର ସବୁ ଏଇପଟେ ଯାଉଛି। ଆମର ଏଇ ପାଖ ଗାଁ ସାଥୀମାନେ ରାତିରେ ସର୍ଟ ବାଟ ଦେଖି ଯାଉ, ମାନେ ଏଠାରେ ଯାଉଛନ୍ତି। ଯେହେତୁ ଖାଲ ଢିପ ହେଇଛି, ସେଇ ଖାଲ ଢିପରେ ବର୍ଷା ପାଣିରେ ଜଣାପଡ଼ୁନାହିଁ। ଡେଲି ମେଡ଼ିକାଲରେ ଯିଏ ନା ଯିଏ ଯେକୌଣସି ଲୋକ ମେଡ଼ିକାଲରେ ପଡ଼ୁଛନ୍ତି। ଆଉ ଏଇଠୁ ପାଖ ଓଭର ବ୍ରିଜ୍ଟି ଯାଇଛି, ରେଲୱେ ଷ୍ଟେସନ ପାଖରେ ଅଛି, ତଥାପି ଆମର ପ୍ରଶାସନ ଶୁଣୁନାହାନ୍ତି କି କୌଣସି କମ୍ପାନୀ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି, ଆମକୁ କୌଣସି ସୁବିଧା କରିପାରୁନାହାନ୍ତି।
କଳିଙ୍ଗ ନଗର ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା କାରଖାନାଗୁଡ଼ିକ ପାଇଁ ଜଳ, ସ୍ଥଳ ଏବଂ ବାୟୁ ପ୍ରଦୂଷଣ କେତେ ମାତ୍ରାରେ ହେଉଛି କାହାକୁ ଅଛପା ନାହିଁ। ପ୍ରଦୂଷଣ ନିୟନ୍ତ୍ରଣ କରିବା ଦିଗରେ ଯେଉଁ ମୂଳ କାର୍ଯ୍ୟଟି ଶିଳ୍ପ ସଂସ୍ଥା ପକ୍ଷରୁ କରାଯିବାକୁ ଧାର୍ଯ୍ୟ ରହିଛି, ତାହା କାଗଜ କଲମରେ 100% ସଫଳତା ହାସଲ କରିଛି। ପ୍ରଦୂଷଣ ଜନିତ ଅଭିଯୋଗକୁ ଅନୁଧ୍ୟାନ କରିବାକୁ ବିଧାନସଭା ଦ୍ୱାରା ଗଠିତ କମିଟି ବାରମ୍ବାର କଳିଙ୍ଗନଗର ଗସ୍ତ କରି ଫେରିଛନ୍ତି। କମିଟି ଗସ୍ତ ବେଳେ ସବୁ ସଫାସୁତୁରା, ଆଉ ପରେ ଯାହାକୁ ତାହା। ଏକଥା ରାଜନେତାଙ୍କଠାରୁ ପ୍ରଶାସନିକ ଅଧିକାରୀଙ୍କୁ ଅଛପା ନାହିଁ।
ଏ ରାସ୍ତା ମରଣଯନ୍ତାଠୁ କହିଲେ ଆହୁରି ଅତ୍ୟୁକ୍ତି ହେବ ନାହିଁ। ଏ ରାସ୍ତା ପୁରା ଖାଲ ଢିପର, ପୁରା ମାନପୁର ବ୍ରିଜ୍ ପାଖରୁ ଆମର ଯେଉଁ JSL metal gate ଅଛି, ସେ ମେଟାଲ ଗେଟ୍ ପର୍ଯ୍ୟନ୍ତ ଅତି ମରଣଯନ୍ତା। ତେଣୁକରି ଆମେ ଅନୁରୋଧ କରୁଛୁ କମ୍ପାନୀ କର୍ତ୍ତୃପକ୍ଷକୁ କି ଯେ ଏ ରାସ୍ତାକୁ ଯଥାଶୀଘ୍ର ଯଥାସମ୍ଭବ କାମ କଲେ ଏ ଅଞ୍ଚଳବାସୀ ଖୁସି ହେବେ। ପ୍ରତିଦିନ ଏଇ ରାସ୍ତାରେ ପ୍ରାଣହାନି ଘଟୁଛି, ଆକ୍ସିଡେଣ୍ଟ ହେଉଛି, ପ୍ଲସ୍ ଡ୍ରାଇଭରମାନେ ଘଣ୍ଟା ଘଣ୍ଟା ଧରି ଗାଡ଼ି ଅଟକ ରହୁଛି, ବ୍ରେକ୍ଡାଉନ୍ ହେଉଛି।
ତେବେ କଳିଙ୍ଗନଗରର ପାରିପାର୍ଶ୍ୱିକ ବିକାଶ କଥା ହେଉ କି ପ୍ରଦୂଷଣ ନିୟନ୍ତ୍ରଣ କ୍ଷେତ୍ରରେ, ତେବେ ଭବିଷ୍ୟତରେ ଅଞ୍ଚଳବାସୀ ଅନେକ ରୋଗରେ ଆକ୍ରାନ୍ତ ହେବାକୁ ନେଇ ଏବେ ଡରୁଛନ୍ତି। ତେବେ ଏହା ନେଇ କଳିଙ୍ଗନଗର ଦାୟିତ୍ୱରେ ଥିବା ADM ପାଖରେ ଅଞ୍ଚଳବାସୀ ଦେଖା କରିଥିଲେ ସୁଦ୍ଧା କୌଣସି ପ୍ରକାର ତଦନ୍ତ କରାଯାଇ ନାହିଁ।
ମାନପୁର ବ୍ରିଜ୍ ପାଖରୁ ଗୋଟେ କମନ କୋରିଡର ଅଛି ଭିସା ଷ୍ଟିଲ୍ ଯାଏଁ, ସେ ରାସ୍ତା ଅବସ୍ଥା ଶୋଚନୀୟ। ସେଇଟା କିନ୍ତୁ PW ଅଣ୍ଡରରେ ଆସୁନି, ସେଇଟା ଆସୁଛି ଆମର ଇଡକୋ ଅଣ୍ଡରରେ। JCDL ସେ ଦାୟିତ୍ୱ ନେଇଛନ୍ତି। ଆପଣମାନେ ଶୁଣିଲେ, ମୁଁ JCDL ଯେ CEO Das ବାବୁ ତାଙ୍କ ସାଙ୍ଗରେ କଥା ହେଲି, ସିଏ କହିଲେ ଯେ ଅଲରେଡ଼ି ଟେଣ୍ଡର ସରିଯାଇଛି, ଆୱାର୍ଡ଼ ମଧ୍ୟ ହେଇଯାଇଛି। ଯେଉଁ ଫାର୍ମ ନେଇଛି ସେ ତାକୁ ବର୍ତ୍ତମାନ ଟେଲିଫୋନ୍ କରିବେ, ସେ କାଲିଠାରୁ ତା'ର ପ୍ୟାଚୱାର୍କ କାମ କରି ବେସ୍ଟା ଠିକ୍ କରି ଗୋଟେ ରୋଡ଼ ୱର୍ଦି କରିବ, ମାନେ ୱାକେବୁଲ୍ କଣ୍ଡିସନ୍ ଏବଂ ମୋଟରେବୁଲ୍ କଣ୍ଡିସନ୍କୁ ସେ ଆଣିବେ।
ବ୍ରିଜ୍ ପାଖରୁ ପୁରା ଜିନ୍ଦଲ ଗେଟ୍ ତକ ପୁରା ରାସ୍ତା ଖରାପ ଅଛି, ଆଉ ଗାଡ଼ି ଭାଙ୍ଗୁଛି ପୁରା ଗାଡ଼ି। ରାସ୍ତା ପୁରା ଖରାପ ଅଛି, ପୁରା ଗାଢ଼ା ହେଇଯାଇଛି, ପୁରା ଗାଡ଼ି ବ୍ରେକ୍ଡାଉନ୍ ହେଇନା ରହୁଛି, ଦିନେ ଦୁଇ ଦିନ ଯାକ ରହୁଛି। ସେଇଟା ବନେଇତେ ରାସ୍ତାଟା ଭଲ କରିଦେଲେ ଭଲ ହୁଅନ୍ତା।
ଯାଜପୁର ଦାନଗାଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।